ଝିଅଙ୍କୁ ମିଳିବ 20,000, ପୁଅଙ୍କୁ 10,000। ସରକାର ଏହି ସ୍କିମ୍ ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଛାତ୍ରୀଙ୍କୁ 20, ଛାତ୍ରଙ୍କୁ 10,000 ଟଙ୍କା ଦେବେ ସରକାର। ଜାଣନ୍ତୁ କେବେ ଏବଂ କେମିତି ପାଇପାରିବେ ଛାତ୍ରବୃତ୍ତି। ଯଦି ଆପଣ ମଧ୍ୟ ଦ୍ୱାଦଶରେ ଅଧ୍ୟୟନ କରୁଛନ୍ତି କିମ୍ବା ଦ୍ୱାଦଶ ପାସ୍ କରିଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପଯୋଗୀ ଖବର। ଉଚ୍ଚଶିକ୍ଷା ପାଇଁ ଆପଣ ମାଗଣା ଛାତ୍ରବୃତ୍ତି ପାଇପାରିବେ। ଅନେକ ଥର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରମାନେ ଦ୍ୱାଦଶ ପରେ ଅଧିକ ଅଧ୍ୟୟନ ଜାରି ରଖିବାରେ ସକ୍ଷମ ହୁଅନ୍ତି ନାହିଁ, କାରଣ ଉଚ୍ଚଶିକ୍ଷା ଟିକେ ମହଙ୍ଗା ଏବଂ ସେମାନଙ୍କ ପରିବାର ଏପରି ଖର୍ଚ୍ଚ ବହନ କରିବାକୁ ସକ୍ଷମ ନୁହନ୍ତି। ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଏପରି ଅନେକ ଷ୍ଟାର୍ଟଅପ୍ ଅଛି, ଯାହା ଏଥିରେ ସେମାନଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଏଠାରେ ଆମେ ଆପଣଙ୍କୁ ଦ୍ୱାଦଶ ପରେ ବେଷ୍ଟ ଚାରୋଟି ଛାତ୍ରବୃତ୍ତି ବିଷୟରେ ସୂଚନା ଦେବୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଛାତ୍ରବୃତ୍ତିର କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ବିଜ୍ଞାନ, କଳା କିମ୍ବା ବାଣିଜ୍ୟ କରୁଥିବା ଛାତ୍ରମାନଙ୍କ ପାଇଁ କେନ୍ଦ୍ର ସରକାର ସ୍କଲାରସିପ୍ ସ୍କିମ୍ ଚଳାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଜାତୀୟ ସ୍କଲାରସିପ୍ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ଏହି ଛାତ୍ରବୃତ୍ତିରେ ପ୍ରତିବର୍ଷ 82,000 ଛାତ୍ରଛାତ୍ରୀଙ୍କୁ ଲାଭ ମିଳିଥାଏ, ଯେଉଁଥିରେ ପ୍ରତିବର୍ଷ ଗ୍ରାଜୁଏସନ୍ ଛାତ୍ରମାନଙ୍କୁ 10,000 ଏବଂ ସ୍ନାତକୋତ୍ତର ଛାତ୍ରୀମାନଙ୍କୁ 20,000 ଦିଆଯାଏ। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବୈଷୟିକ ଶିକ୍ଷା ସ୍କଲାରସିପ୍ ପାଇଁ ଅଲ୍ ଇଣ୍ଡିଆ କାଉନସିଲ୍ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଧିକ ବୈଷୟିକ ଅଧ୍ୟୟନ କରିବାରେ ସାହାଯ୍ୟ କରେ, ଯେଉଁଥିରେ ଜଣେ କଲେଜ ଫି, କମ୍ପ୍ୟୁଟର, ଲ୍ୟାପଟପ୍, ବହି ଏବଂ ଅନ୍ୟାନ୍ୟ ଉପକରଣ ଏବଂ ସଫ୍ଟୱେର୍ କିଣିପାରିବେ। ପୁରା 4 ବର୍ଷ ପାଇଁ 50,000 ଛାତ୍ରବୃତ୍ତି ପ୍ରଦାନ କରିଥାଏ। ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ଯୋଜନା। ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ଏପରି ଛାତ୍ରମାନଙ୍କୁ ସୁଯୋଗ ଦେଇଥାଏ, ଯେଉଁମାନେ ଦେଶ ସେବା କରିବାକୁ ଚାହୁଁଛନ୍ତି ଏବଂ ସେବାରେ ଯୋଗ ଦେବାକୁ ଚାହୁଁଛନ୍ତି, କିନ୍ତୁ ଏଥିପାଇଁ ସେମାନଙ୍କର ଦ୍ୱାଦଶରେ 75% ମାର୍କ ରହିବା ଉଚିତ। ଏହି ଯୋଜନା ଅଧୀନରେ ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ପାଇଁ 4ରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 20,000 ଛାତ୍ରବୃତ୍ତି ପ୍ରଦାନ କରାଯାଏ। କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା। ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଶୋର ବୈଜ୍ଞାନିକ ଯୋଜନା ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଦ୍ୱାଦଶ ପାସ୍ କରିବା ପରେ ବିଜ୍ଞାନ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଏବଂ ବିଏସ୍ସି କରି ଅଧିକ ଅଧ୍ୟୟନ ଜାରି ରଖିବାକୁ ଚାହୁଁଛନ୍ତି। ଏଥିରେ ଭାଗ ନେବାକୁ ଛାତ୍ରଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଥିରେ ଛାତ୍ର ଅତି କମ୍ରେ 75% ମାର୍କ ଥିବା ଆବଶ୍ୟକ। ପ୍ରତିବର୍ଷ 1000 ଛାତ୍ର ଏହି ଯୋଜନାରୁ ଉପକୃତ ହୁଅନ୍ତି।